ହେଇବା ଭଙ୍ଗାଟା ସିଟେଇ ଠିଆ ହେଇଯାଇଛି।
କ'ଣ ସେ ଭଙ୍ଗାଟା ଏଠୁ ଯାଇକି ସେଠି ଆପେ ଆପେ ଛିଡ଼ା ହେଇଗଲା?
କେମିତି? ହଁ, ମୁଁ ବୁଝିଗଲି, ତମେ ବୁଝିପାରିଲନି ବୋଧେ। ବୁଝ ତ, ଶୁଣ, ମାନେ ମୋ କଥା କ'ଣ କହିଲ, ଆମେ ଗୋଟେ ଚେୟାର, ଭଙ୍ଗା ଚେୟାର ଉପରେ ଦିଟା ମୋଟା ମୋଟା ଲୋକ ତଳେ ବସି ଯାଇଥିଲେ, ଦି ଜଣ, ଗୋଟେ ଚେୟାର ଦି ଜଣ ଭାଙ୍ଗି ଯାଇଛି।
କେମିତି?
ହଁ, ତଳଟା ଟାଇଲି ଖସି ଯାଇଛି, କାନ୍ଥରେ ପିଟି ହେଇକି ଠିଆ ହେଇଯାଇଛି। ଆଉ
କ'ଣ ସେଠି ଠିଆ ହେଇସାରିକି ପୁଣି ଚାଦରଟେ ଏମିତି କରିଦେଇଛି ନା?
ଚାଦର ନାଇଁ, ସେ କ'ଣ ହେଇଛି କହିଲ, ଏଠୁ ଚାଲିଯାଇଛି, ପିଟି ଠିଆ ହେଇଯାଇଛି। ଆମେ ଯୋଉ ମଶାରୀ କଣ୍ଟା ଯୋଉ ବାଡ଼ିଆ ହେଇଛି, ମଶା ଟାଙ୍ଗି ଶୋଉଛେ, ତା ଦେହରେ କେମିତି ଗୋଟେ ଲାଖି ହେଇଛି ସାଇଜରେ।
ହଁ ହଁ,
ଆଉ
ଯାହା ହଉ ମୋତେ ବୁଝେଇ ଦଉଛୁ, ତୋର ଏତିକି ଭଲ ଆଇଡ଼ିଆ।
ହଁ ମା, ମୋର ବହୁତ ବୁଦ୍ଧି ନା।
ଆଜ୍ଞା, ହଉ ହଉ ହଁ ହଁ, ହଁ ଯିବା।
କ'ଣ ଆସୁନ, ଖାଇବ, ଆସୁନ, ଆସ ବା, ମତେ ଭୋକ କଲାଣି।
ଓ ଚାଦର ଭାଇ, ଚାଦର ଭାଇ,
ମଲା, ଚାଦରଟାକୁ କଥା ପଚାରୁଛ, ସେ କେମିତି କହିବ ଯେ ନିର୍ଜୀବ ବସ୍ତୁ?
କ'ଣ ନିର୍ଜୀବ ବସ୍ତୁ ଏଠି ଚାଲିଲା କି ସେଠି ଛିଡ଼ା ହେଇଯାଉଛି, ଚାଦର ଖୋଲି ଦେଉଛି, ଆଉ କଥା କହିବନି ଦେ କହିବ ସେ ଦେ।
କଣ୍ଟାରେ ଲାଖି ହେଇଛି। କହିବ
ଓ ଚାଦର ଭାଇ,
ହେଇବା, ଆମ ବାଛିଟା ବୋବେଇଲା ଭଳିଆ ଶୁଭିଲା ନା? ଦେଖିବା ହେଲା କ'ଣ ଅସୁବିଧା ହେଇଛି ବୋଧେ। ଜନ୍ମ କରିଥିଲେ ଏଇଠି, ଏଠି କେମିତି ଆଇଲା କାଇଁଆ କୋଉଠି?
ବାଛୁରୀ ଏଇଠି, ଏଇଠି ଅଛି ବାଛୁରୀ। ଓ ଚାଦର ଭାଇ, ତମେ କିଏ?
ମୁଁ ମୁଁ ମୁଁ
ହଁ, ମୁଁ କ'ଣ ବି, ତୁ କିଏ କହୁନୁ?
ମୁଁ ମୁଁ
ମୁଁ କ'ଣ ହଉଛି? ତୁ କିଏ, ତ ପରିଚୟ ଦଉନୁ।
ମୋ ପରିଚୟ ମନେ ଅଛି।
ହଁ, କ'ଣ?
ଏଇ କିଛି ଦିନ ତଳେ ନିଆଳିରେ ଆତଙ୍କ ସୃଷ୍ଟି ହେଇଥିଲା। ମୁଁ ହଉଛି ସେଇ ନିଆଳି ମେଣ୍ଢା ଖିଆ ଅସୁର।
ଡର ଡର ଡର, ତୁ ମେଣ୍ଢା ଖିଆ ଅସୁର? ଏ ମୋ ଘରେ ତ ମେଣ୍ଢା ନାହାନ୍ତି, ଇଆଡ଼େ କୁଆଡ଼େ ଆଇଛୁ?
ହଁ, ଆରେ ତମ ଘରେ ମେଣ୍ଢା ନଥିଲେ କଣ ହବ, ତମ ଘରେ ପରା ଭଲ ମେଣ୍ଢିଟେ ଅଛି, ସେଇଆକୁ ଖାଇବି।
ଏମିତି କ'ଣ? ହଁ,
ହେଇବା, ଇଏ ଏମିତି କ'ଣ କହୁଛି? ମୋ ଦେହ ହାତ ପଟ ପଟି ଥରିଲାଣି।
ତୁ ଜାଣିପାରୁନୁ କ'ଣ?
ମୁଁ କେମିତି ଜାଣିବି? ତମେ ତ ଯୋଉଠି, ମୁଁ ତ ସେଇ ତଣ୍ଟି ସେ ଆସ, ଗାଁ ଲୋକ ଡାକିଦେ, ମୋ ତଣ୍ଟି ପାଣି ପିଇବି।
ଅଲେରେ କହୁଛି ମୋ ସାମ୍ନାରୁ ପଳେଇ ଯା, ନହେଲେ ତ
ରହ, ବ୍ୟସ୍ତ ଡର ନା।
ମତେ ପାଣି ଶୁଣ, ତା ପାଖକୁ ଯାଉନି କହୁଛି ଟିକେ ରକ୍ତ ପିଇ ମୋ ସଂସାର ଉଚ୍ଛନ୍ନ କରିବ ନା।
ରକ୍ତ ପିଇଯିବି। ହରମ ଜାଦା,
ଆରେ ମୋ କଥା
ପଳେଇ ଯା, ମାଇକିନିଆ ତୋର ବିଧବା ହବ। ଛାତି ତଳେ ଡିଙ୍ଗ ଡାଙ୍ଗ, ଛାତି ତଳେ ଡିଙ୍ଗ ଡାଙ୍ଗ, ଡିଙ୍ଗ ଡାଙ୍ଗ ଡିଙ୍ଗ ଡାଙ୍ଗ ଡିଙ୍ଗ ଡାଙ୍ଗ ଡିଙ୍ଗ ଡାଙ୍ଗ, ଏ ଡିଙ୍ଗ ଡାଙ୍ଗ ଡିଙ୍ଗ ଡାଙ୍ଗ।
ଅରେ ଶଳା ମଣିଆ, ତୁ କ'ଣ ମୋ ଘରେ ବେ?
କାଇଁ ତମ ଘରୁ କଣ ଆସିବା ମନା ଭାଇ? ମୁଁ କଣ ଆପଣଙ୍କର ଅପରିଚିତ ଲୋକ?
ତୁ ପରିଚିତ ବୋଲି ମୁଁ ଘରେ ନାହିଁ, ତୁ ମୋ ଘରେ ପଶି ଭିତରୁ କବାଟ ଦେଇ ସେଠି ବେଞ୍ଚ ହଉଛୁ, ଏଠି ଅସୁର ହଉଛୁ। ସିଏ ମୋତେ ପେଲିକି ଔଷଧ ପାଇଁ ପଠେଇ ଦଉଛି, କଥା କ'ଣ ବେ?
ଇଏ ଭାଇ ମିଛରେ
ନାଇଁ, ମାନେ ଗେଲରେ ଗେଲରେ ଗେଲରେ।
ଗେଲରେ ଗେଲରେ ତମ ଦି ଜଣଙ୍କ ଉପରେ ମୋର ସନ୍ଦେହ ହଉଛି।
ଏ ହୁସିଆର, ମୋ ଚରିତ୍ର ପ୍ରତି ଆକ୍ଷେପ କଲେ ପରିସ୍ଥିତି ପୁରା ଭୟଙ୍କର।
ହେଇଠି ଆଉ ମୁଁ ବି ତମକୁ ସତର୍କ କରିଦଉଛି, ମତେ ଅସତୀ କହିଲେ ମୁଁ ଯାଇକି ଏବେ ବିଷ ଖାଇଦେବି ଲା।
ନା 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 ନା, କଥା ସେତେ ବାଟ ଯିବନି। ନା ନା, ତତେ ଅସତୀ କିଏ କହିବ? ତୁ ସତୀ, ତୁ ସୀତାଙ୍କ ସାନ ଭଉଣୀ, ତୁ ସତୀ ଯେ। ମୁଁ ପଚାରୁଛି, ମଣିଆ କୁଆଡ଼େ ଆସିଥିଲା ଆମ ଘରୁ?
ମଲା, କୁଆଡେ ଆସିଥିଲା କଣ ମ? ସିଏ ନୁହଁ, ସିଏ ମୋ ଧରମ ଭାଇ।
ହଁ
ମଣିଆ ତ ଧରମ ଭାଇ।
ଆଜ୍ଞା ଭାଇ, ସେବେଠାରୁ ମନେ ଅଛି ସେଦିନର କଥା।
କେବେଠାରୁ? କେବେଠାରୁ? କୋଉଦିନ ଭାଇ?
ତମେ ଯୋଉ ଖାତା ପାଇଁ ଭିତରକୁ ଗଲ, ମୁଁ ଯୋଉ ହାତ ପୁରେଇ ଯୋଉ ଝିଟି ପିଟି କାଢିଥିଲି।
ଓହୋ ହୋ, ସେଇଦିନୁ ଧରମ ଭାଇ।
ଆମେ ଭାଇ ଭଉଣୀ।
ସେଇଦିନୁ ଆଜି ପର୍ଯ୍ୟନ୍ତ କେଇଥର ମୋ ଘରକୁ ଆଇଲୁଣି?
ହଁ, ଆଜିକି ମିଶେଇ ଭାଇ ମାତ୍ର 3 ଥର ଆସିଛି ଜମାରୁ।
ତିନି ଥର ଆଇଲୁଣି। ହଁ, ରବିବାରେ ଆସୁଛୁ ବୋଧେ। ଆଉ
ଇଏ ଗୋଟେ କଥା ନା, ଅଲଗା ବାର ଯଦି ସିଏ ଆସୁଥାନ୍ତେ ତାହେଲେ ତମ ସାଙ୍ଗରେ କଣ ଦେଖା ହେଇନଥାନ୍ତେ କି?
ହଁ, ମୁଁ ବା ସେଇ କଥା କହୁଛି, ମୋ ସହିତ ଦେଖା ହେଇନାହିଁ ମାନେ ରବିବାରେ ଆସୁଛି। ଆଉ ସେ କେମିତି ଜାଣି ପକେଇଛି ମୁଁ ରବିବାର ଘରେ ରହୁନାହିଁ। ଆଉ
ତମେ ମୁହଁଟାକୁ ଏମିତି କରିବା କାରଣ ମୁଁ ବୁଝିପାରୁଛି, ତମେ ଉଲଟା ବୁଝୁଛ।
କ'ଣ?
ନାଇଁ ବା, ତମ ଭାବିବା ଠିକ ନୁହଁ, ତମେ କହିବା ଠିକ।